ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ସାଇଶ୍ଵରୀ ବ୍ଲଗ୍ସକୁ। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ କଣ୍ଟାମାଳରେ ଏକ ନୂଆ ରାମ ମନ୍ଦିର ପ୍ରତିଷ୍ଠା ହେଉଛି ଆଉ ନୂଆ ରାମ ମନ୍ଦିରଟିଏ ହେଇଛି। ତ ଆଜି ହେଉଛି ତାର କଳସ ଯାତ୍ରା। ସେ କଳସ ଯାତ୍ରାରେ ବହୁତ ସାରା ଲୋକ ଦେଖନ୍ତୁ କଳସ ଧରିକି ବର୍ତ୍ତମାନ ବୁଲୁଛନ୍ତି, ମାନେ ଆସିକି ମନ୍ଦିର ପାଖରେ ପହଞ୍ଚି ଗଲେଣି। କଳସ ଶୋଭାଯାତ୍ରା ଚାଲିଛି। ତ ରାସ୍ତାରେ ଏତେ ସାରା ଭିଡ଼, ଯାହାକି ମୁଁ ରାସ୍ତାରେ ସେମାନଙ୍କ ସାଙ୍ଗରେ ଯାଇପାରିଲିନି। ଆଉ ତାପରେ ବର୍ଷା ବି ଟିକେ ଟିକେ ହେଇଯାଇଛି। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ପଛପଟରେ ବର୍ତ୍ତମାନ ମନ୍ଦିରର ଦୃଶ୍ୟ ଦେଖିପାରୁଥିବେ, ମନ୍ଦିର ଅଛି ଆଉ ବହୁତ ସାରା ଲୋକ, ମାନେ ମିନିମମ୍ 4ରୁ 5 ହଜାର ଲୋକ ବର୍ତ୍ତମାନ ଏଠାରେ ସମାଗମ ଅଛନ୍ତି କଳସ ଶୋଭାଯାତ୍ରାରେ। ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ବି ବର୍ତ୍ତମାନ ଝାଳ ହେଇଗଲିଣି ପୁରା, ଏତେ ସାରା ମାନେ ଚାଲିଛି, ମାନେ ଗରମ ଲାଗୁଛି, ପ୍ଲସ୍ ହେଇଥିଲା ବର୍ଷା ବି ହେଇଥିଲା, ପାଗ ବି ଓଦା ଅଛି। ତ ମୁଁ ଏଇ ରାସ୍ତାରେ ନ ଯାଇକି ବିଲ ପଟରେ ବସିକି ପଳେଇ ଆସିଛି। ମନ୍ଦିର ଦେଖିପାରୁଥିବେ, ପଛପଟରେ ମନ୍ଦିର ରହୁଛି।
ତ ଠିକ୍ ଅଛି, ଚାଲନ୍ତୁ, ଆପଣମାନଙ୍କୁ ମୁଁ ମନ୍ଦିର ପାଖକୁ ନେଇକି ମନ୍ଦିରର ଦୃଶ୍ୟ ଦେଖାଉଛି ଆଉ ସେଠିକାର କ'ଣ କେମିତି ଚାଲିଛି ପ୍ରୋଗ୍ରାମ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓ ସହିତ ଲଗାତାର ରୁହନ୍ତୁ। ମୁଁ ବର୍ତ୍ତମାନ ମନ୍ଦିର ପାଖକୁ ଯାଉଛି। ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ମନ୍ଦିର ପାଖରେ। ବର୍ତ୍ତମାନ ମନ୍ଦିର ପାଖରେ ଅଲରେଡ଼ି ସମସ୍ତେ ଯେଉଁମାନେ କଳସ ଯାତ୍ରାରେ ଆସୁଥିଲେ, ଯେଉଁ ଲୋକମାନେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। କଳସ ଯାତ୍ରାରେ ଯେଉଁମାନେ ଥିଲେ, ସେମାନେ ଆସିକି ପହଞ୍ଚି ଯାଇଛନ୍ତି ମନ୍ଦିର ପାଖରେ। ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ମନ୍ଦିରର ପଛପଟରେ ଅଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିରଟେ ଏତେ ଦିନ ପରେ କଣ୍ଟାମାଳରେ ମାନେ ଗୋଟେ ନୂଆ ତିଆରି ହେଇଛି। ତ ଆପଣମାନେ ସିଧା ଦେଖିପାରୁଥିବେ ମନ୍ଦିରର ଦୃଶ୍ୟ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ସରିଯାଇଛି କଳସ ଯାତ୍ରାର ଯେଉଁ ଶୋଭାଯାତ୍ରା ଚାଲିଥିଲା, ସେଟା ବର୍ତ୍ତମାନ ଏଣ୍ଡ ହେଇଛି। ତ ମନ୍ଦିର ଭିତରକୁ ଅଲରେଡ଼ି କଳସ ସବୁ ପଳେଇ ସାରିଲା ପରେ ବହୁତ ସାରା ଲୋକ ବର୍ତ୍ତମାନ ଆସି ଟିଫିନ୍ କରୁଛନ୍ତି। ତ ଦେଖିପାରୁଥିବେ, ଏଠି ଆରେଞ୍ଜମେଣ୍ଟ ହେଇଛି ଉପମା ଆଉ କ'ଣ ହେଇଛି? ଉପମା, ଉପମା, ଉପମା ଚଣା ତରକାରୀ ହେଇଛି। ସମସ୍ତେ, ହଁ, ମୁଁ ତ ଖାଇନି। ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ହେଇଛି। ତ ବର୍ତ୍ତମାନ ସବୁ କଳସ ରଖି ସାରିଲା ପରେ ତାଙ୍କ ନିଜ ନିଜ ଜାଗାରେ ବର୍ତ୍ତମାନ ସେମାନେ ଖାଇବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଆମେ ଆଣିସାରିଛୁ, ଦେଖିପାରୁଥିବେ, ଉପମା ସହିତ ଖଟା। ତ ବର୍ତ୍ତମାନ ସମସ୍ତେ ଖାଇବାରେ ବର୍ତ୍ତମାନ ବ୍ୟସ୍ତ।
ତ ଦେଖିପାରୁଥିବେ ସାଙ୍ଗମାନେ, ମନ୍ଦିରଟି କେଡ଼େ ସୁନ୍ଦର ହେଇଛି। ଆଉ ଥରେ ମୁଁ କହି ରଖିବି, ଏଇଟା ଆପଣମାନେ କଣ୍ଟାମାଳ ବନ୍ଦପାଲି ରୋଡ଼ରେ ଗଲେ ମନ୍ଦିର ଆପଣଙ୍କୁ ଦେଖିବାକୁ ମିଳିବ।
ତେବେ ସାଙ୍ଗମାନେ, ଆପଣମାନେ ମନ୍ଦିର ଆରମ୍ଭଠୁ କଳସ ଯାତ୍ରା ନାମଯଜ୍ଞ ପର୍ଯ୍ୟନ୍ତ ପୁରା ଜାକଜମକ ଭିଡ଼ିଓ ମାନେ ତ ଆପଣ ବର୍ତ୍ତମାନ ଦେଖିଲେ। ତ ବର୍ତ୍ତମାନ ମୁଖ୍ୟତଃ ମନ୍ଦିର ଯିଏ ତୋଳିବା ପାଇଁ ସ୍ୱପ୍ନ ଦେଖିଥିଲେ ଆଉ ମନ୍ଦିର ଯିଏ ତୋଳିବା ପାଇଁ ମାନେ ଚେଷ୍ଟା କରିଥିଲେ ଆଉ ସେ କାହା କାହାଙ୍କର ମତ ନେଇଥିଲେ ଆଉ ସେ କିଭଳି ଭାବରେ ମନ୍ଦିରଟିକୁ ତିଆରି କରିବେ ବୋଲିକି ଯୋଜନା କରିଥିଲେ, ତ ସେ ଆଜ୍ଞା ଆମ ପାଖରେ ଅଛନ୍ତି। ତ ଆସନ୍ତୁ, ତାଙ୍କ ମୁହଁରୁ ଟିକେ ଦୁଇ ପଦ ଶୁଣି ନେବା।
ଗୋଟେ ବାବାଟେ କହିଲେ କି ତମର ଦ୍ୱାରା ଗୋଟେ ମନ୍ଦିରଟେ ହେବା ବୋଇଲେ, ମୁଇଁ କେନ୍ତା ଏକଲା ବନେଇ ପାରମି ବୋଲି ଭାବିନି। ଆରୁ ଆସିକରି ହନୁମାନ ମନ୍ଦିରକେ ଆସିଲି, ମୋର ବାବାଙ୍କୁ କହିନି, ଆମର ବାବା ଯେ ଚକ୍ରପୁର, ଯେ ସେମାନେ ମୋତେ ଆଦେଶ ଦେଲେ ଯେ ଆମେ ସମସ୍ତଙ୍କୁ ଧରିକରି ମନ୍ଦିରଟେ ବନାମା ବୋଇଲେ। ଆରୁ ସମସ୍ତଙ୍କର ସହଯୋଗରେ ଏଇ ମନ୍ଦିରଟା ବନେଇ ପାରିଲି।
ସେ ଆସିକିରି ମୋତେ କହିଲେ ମନ୍ଦିର ବନାବେ ବୋଲିକିରି। ଆମେ ସମସ୍ତେ ଖୁସି ହେଇକିରି ସମସ୍ତେ ମିଶିକିରି ମନ୍ଦିର ତିଆରି।
निजस्वरूपबोधकं कृपाकरं भवापहं समं शिवं निरञ्जनं भजेह राममद्वयम्।
ଆଉ ଆଜ୍ଞା ମୋତେ 2 ବର୍ଷ ତଳେ ଏ ମନ୍ଦିର କରିବା ପାଇଁ ଆଦେଶ ଦେଇଥିଲେ। ତ ମୋତେ ଏଇ କାମ କରିକି ବହୁତ ଖୁସି ଲାଗୁଛି। ଆଉ ଆମେ ଯେଉଁ ସମୟ ଅନୁପାତରେ ଚାହିଁଥିଲୁ, ସେ ସମୟ ପୂର୍ବରୁ ଆମର କାମ ସରିଯାଉଛି। ଆଉ ଏଗୁଡ଼ାକ ମୋତେ ବହୁତ ଖୁସି ଲାଗୁଛି।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ହୃଦୟକୁ ଛୁଇଁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ ବି କରିବେ। କମେଣ୍ଟ ନ କଲେ ତ ଆମେ ଜାଣିପାରିବୁନି ନା, କ'ଣ କହୁଛନ୍ତି?
ନିଶ୍ଚିତ ନିଶ୍ଚିତ। ତ ଏପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଟିପି ନୋଟିଫିକେସନ୍ ଉପରେ ଅଲ୍ କରି ରଖିବେ, କାରଣ ମୁଁ ଯେତେବେଳେ ବି ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ।
ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ଜୟ ଶ୍ରୀରାମ। ନମସ୍କାର।